ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟ ଆସୋସିଏସନ ଫୋରମର ଦ୍ୱିତୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମୁଖ୍ୟ ବକ୍ତା ଭାବେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଶିକ୍ଷାବିତ୍ କମଳାକାନ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଓପାପ ପକ୍ଷରୁ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ରେଗୁଲେସନ ଆକ୍ଟ ପ୍ରଣୟନ କରିବା ପାଇଁ ସଂଗଠନର ସଭାପତି ଗଗନ ବିହାରୀ ରାଉତ ମତପୋଷଣ କରିଥିଲେ।
ଦୁଇପହରେ ଉଦ୍ବୋଧନ ଦେଇଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀ ସମୀର ଦାସ ମହୋଦୟଙ୍କୁ, ଯାହାଙ୍କର ସାହାଯ୍ୟ ଏବଂ ସହଯୋଗ ଅନୁଷ୍ଠାନ ସହିତ ଆରମ୍ଭରୁ ରହିଛି।
ଉକ୍ତ କାର୍ଯ୍ୟକ୍ରମରେ 2019 CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କିଛି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଶ୍ରୀ ରମାକାନ୍ତ ବାଳୁଙ୍ଗୁ ଜଳକା, ତାଙ୍କୁ ମଧ୍ୟ ସହଯୋଗ ସହଯୋଗ ଅନୁଷ୍ଠାନ ପ୍ରତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଆପଣଙ୍କୁ ଚାରା ପ୍ରଦାନ କରି ଏହି ପରିବାର ତରଫରୁ ସ୍ୱାଗତ ଜଣାଉଛି।
ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ ଇତ୍ୟାଦି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ଦେଇ ଉତ୍ସାହିତ କରାଯାଇଛି।
ଆକ୍ଚୁଆଲି ଆମର ଆଜି second day of annual function ଓପାପର। ଆଉ ଏଥିରେ ଆମର ଓପାପ ରତ୍ନ ଦିଆଯାଉଛି ଯେଉଁମାନେ CBSE 10th ଆଉ 12thରେ ଟପର୍ସ ହେଇଛନ୍ତି। ଆଉ ଅନ୍ୟ କାଟାଗୋରୀ ରହିଛି ଆମର ବିଭିନ୍ନ କମ୍ପିଟିସନରେ, ଡ୍ରଇଂ, ଡ୍ୟାନ୍ସ, GK, ସବୁ ସ୍କୁଲକୁ ନେଇକି କରାହେଇଥିଲା 250 ଜଣଙ୍କର ୟୁନିଟ୍ 6 ଗର୍ଲସ ହାଇସ୍କୁଲ।